ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚିଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କମ୍ ସମୟ ମଧ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ
ନୀରବତା ରକ୍ଷା କରନ୍ତୁ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଖୁବ୍
କମ୍ ସମୟ ମଧ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଖରେ ଆସି ପହଞ୍ଚି
ଖୁବ୍ ସମୟ
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଦେଖିପାରୁଥିବେ ଟେଲିଭିଜନ ସ୍କ୍ରିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ହେଲିକପ୍ଟର ଆସି ମୟୂରଭଞ୍ଜ ବାରିପଦା ମାଟିରେ ପଦାର୍ପଣ କରିସାରିଲାଣି ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସଭାସ୍ଥଳୀରେ ଆସିକି ପହଞ୍ଚିବେ। ମୁଁ ଅନୁରୋଧ କରିବି ଆମ ମାଆମାନେ ଯେଉଁମାନେ ଆମ ସଭାସ୍ଥଳୀରେ ଉପସ୍ଥିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଗୋଟେ ହୁଳହୁଳି ଦେବା ପାଇଁ। ମୋର ମନେ ପଡ଼ୁଛି ଆମର ବାରିପଦା ମାଟିରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଇ କାର୍ଯ୍ୟକ୍ରମରେ ଆମର ଏଇ ମାଆମାନେ ହିଁ ହୁଳହୁଳି ଦେଇ ଗଗନ ପବନକୁ ପ୍ରକମ୍ପିତ କରିଦେଇଥିଲେ ଏବଂ ମୁଁ ଆଶା କରୁଛି ମୋର ସେଇ ମାଆମାନେ ଆଜି ମଧ୍ୟ
ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆମ ସଭାସ୍ଥଳୀରେ ଆସି ପହଞ୍ଚି ଯାଇଛନ୍ତି। ସେଇ ବହୁ ପ୍ରତୀକ୍ଷିତ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଖୁବ୍ କମ୍ ସମୟରେ ସଭାସ୍ଥଳରେ ପହଞ୍ଚିବେ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରୁଛି। ସେଇ ବହୁ ପ୍ରତୀକ୍ଷିତ ସମୟ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।